ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିକୁ ମିଳିଛି ଆଶାତୀତ ସଫଳତା। ଲୋକସଭା ସମେତ 6ଟି ବିଧାନସଭା ଆସନରେ ଦଳ ବାଜିମାତ କରିଛି। ଏନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବିଜେଡି ତାର ପରାଜୟକୁ ନେଇ ଚିନ୍ତନ ଆରମ୍ଭ କରିଛି। ବାରିପଦା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଜେପିର ପ୍ରକାଶ ସୋରେନ ଆଜି ଖୁଣ୍ଟା ବ୍ଲକ ପରିଦର୍ଶନ କରିଥିବା ବେଳେ ତାଙ୍କୁ ଦଳୀୟ କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ ରଥ।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବାରିପଦା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ତାର କମାଲ ଦେଖାଇଛି। ବିଜେପିର ଗଡ଼ କୁହାହେଉଥିବା ବାରିପଦା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ପ୍ରକାଶ ସୋରେନ ବିଜୟୀ ହୋଇଛନ୍ତି। ସେ ଏବେ ଆସିଛନ୍ତି ଖୁଣ୍ଟା ନିର୍ବାଚନ କ୍ଷେତ୍ରକୁ। ଏଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆହେଇଛି। ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୋରେନ, ତାଙ୍କର ପ୍ରତିକ୍ରିୟା ନେବା। କିପରି ରହିଥିଲା ଏହି ନିର୍ବାଚନ, ସାଧାରଣ ନିର୍ବାଚନ, କିଭଳି ଜନତାଙ୍କ ନିକଟତର ହେଉଥିଲେ ଶ୍ରୀଯୁକ୍ତ ସୋରେନ ଏବଂ କେତେ ସମର୍ଥନ ମିଳୁଥିଲା, ତାହା ତ ସ୍ପଷ୍ଟ ହୋଇଯାଇଛି, ସେ ବିଜୟୀ ହୋଇଛନ୍ତି। ତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଆଗାମୀ ଦିନରେ କ'ଣ ରହିଛି ତାଙ୍କର ଚିନ୍ତାଧାରା, ବିକାଶ କ୍ଷେତ୍ରରେ କ'ଣ ସେ ଉଲ୍ଲେଖନୀୟ ପଦକ୍ଷେପ ନେବେ, ସେ ନେଇ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କୁ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଯେଉଁ ବିଜୟୀ ପଛରେ ଯେଉଁ ଚମତ୍କାରିତା, ଯେଉଁଟା ବିଜେଡ଼ିର ଗଡ଼ କୁହାଯାଉଥିବା ବାରିପଦା ନିର୍ବାଚନ ମଣ୍ଡଳୀରେ ଆପଣ ବିଜୟୀ ହୋଇଛନ୍ତି ବିଜେପି ଦଳ ପକ୍ଷରୁ, ତ କ'ଣ ଚମତ୍କାରିତା ରହିଛି ଏଥିରେ?
ଦେଖନ୍ତୁ, ସର୍ବପ୍ରଥମେ ତ ଧନ୍ୟବାଦ ଦେବି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳର ସମସ୍ତ ଭାଇ ଭଉଣୀମାନଙ୍କୁ, ତ ସହିତ ଆମ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମ ନେତୃମଣ୍ଡଳୀ, ରାଜ୍ୟ ଏବଂ କେନ୍ଦ୍ର ନେତୃମଣ୍ଡଳୀକୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ। ଏବଂ ଯେ କଥା ଆପଣ କହୁଛନ୍ତି ଚମତ୍କାରିତା ଯେ ବିଜେଡ଼ିର ଗଡ଼ ଥିଲା, ଦେଖୁନ୍ ସେମିତି କିଛି ଗଡ଼ ନାହିଁ। କାହିଁକିନା ଏ ମାଟିଟା ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେ ବିଶେଷ କରିକି ବାରିପଦା ଟାଉନ୍, ବର୍ଷିଆ ବ୍ଲକର 9ଟା ପଞ୍ଚାୟତ ଏବଂ ଖୁଣ୍ଟା ବ୍ଲକର ପୁରା ବାରିପଦା ବ୍ଲକଟା ପୁରା ନେଇଛି। ଏ ଅଞ୍ଚଳକୁ ନେଇକି ଯେଉଁ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ତିଆରି ହେଇଛି ଏବଂ ଏ ମାଟିରେ ମୁଁ ହେଉଛି ବହୁତ ପୁରୁଣା। ଯେ କଥା ଆପଣମାନେ ଗୋଟେ ଆଶା ଏବଂ ଆଶଙ୍କା କରୁଛନ୍ତି ଏଇଟା ହେଉଛି ବିଜେଡ଼ିର ଗଡ଼, ସେମିତି ଗଡ଼ ନଥାଏ କାହାର, ବୁଝିଲେ ମାନେ ଯେଉଁ ନେତା ବା ଯେଉଁ ଗୋଟେ ସାମାଜିକ କର୍ମୀ ସାଧାରଣ ଜନତାଙ୍କ ସାଙ୍ଗରେ ରହିବ, ସାଧାରଣ ଜନତାଙ୍କ ସମସ୍ୟା ସାଙ୍ଗରେ ରହିବ, ସେ ଲୋକ ତା ପ୍ରତି ଅଟୋମେଟିକାଲି ଆକୃଷ୍ଟ ହେବେ। ଏଥିରେ ମାନେ ଗୋଟେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ସାର୍, ଆପଣ ପୂର୍ବରୁ ବିଜେଡ଼ିରେ ଥିଲେ, ବିଜେଡ଼ିରେ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଥିଲେ। ଏଭଳି କ'ଣ ସ୍ଥିତି ଆସିଲା ଯାହା ଆପଣ ବିଜେଡ଼ି ଛାଡ଼ି ବିଜେପିରେ ପୁଣି କଲେ?
ବିଜେଡ଼ି ପ୍ରଥମରୁ ଗୋଟେ ଜିନିଷ ମୁଁ କହିଥିଲି, ସେଠି ଥିଲାବେଳେ ଅଣନିଶ୍ୱାସ ହୋଇଯାଇଥିଲି ପୁରା ପରେ ସମ୍ପୂର୍ଣ୍ଣ ଭାବରେ ଶାସନ କ୍ଷମତାକୁ ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ଦଳ ଛାଡ଼ି ଦେଇଥିଲା ପୁରା ପରେ। ଆଜିକା ଦିନରେ ମଧ୍ୟ ଯେ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଦଳଟା ପରିଚାଳିତ ହେଉଛି, ଜନପ୍ରତିନିଧିମାନଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି। ନା ଗୋଟେ କ୍ୟାବିନେଟ୍ ମନ୍ତ୍ରୀର, ନା ଗୋଟେ ଏମ୍ଏଲ୍ଏର, ନା ଗୋଟେ ଏମ୍ପିର ସମସ୍ତ କ୍ଷମତା ଜନପ୍ରତିନିଧି ଯେଉଁ କର୍ତ୍ତବ୍ୟ ହେଉଛି ଜନତାଙ୍କ ଏବଂ ସରକାର ଭିତରେ ଜିଲ୍ଲା କରିବା କଥା, ସେଇ ଜିନିଷରୁ ସେମାନେ ସେ କରିପାରୁନାହାନ୍ତି। ଯାହାଫଳରେ କି ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୁଁ ଦେଖିଲି ଏଠି ଜନପ୍ରତିନିଧି କ୍ଷମତା କିଛି ନାହିଁ, ତେଣୁ ମୁଁ ଲାଷ୍ଟରେ ମୁଁ ଛାଡ଼ିଲି। ଏବଂ ସେତେବେଳେ ମଧ୍ୟ ଗୋଟେ ସମୟରେ ମୁଁ କହିଥିଲି ଯେ ଏଠି ମାନେ ଗୋଟେ ମଣିଷ ସ୍ୱାଧୀନ ଭାବରେ ସେ କାମ କରିପାରିବନି, ଯାହାଫଳରେ କି ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲି ମୁଁ।
ସାର୍, ଜାତୀୟ ମାନ୍ୟତା ପାଇବା କ୍ଷେତ୍ରରେ ଶିମିଳିପାଳକୁ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ?
ଦେଖନ୍ତୁ, ସେଇଟା ରାଜ୍ୟ ସରକାର ଉପରେ ଡିପେଣ୍ଡ କରେ। ଆପଣ ଜାଣିଛନ୍ତି ବିସ୍ଥାପନ ନୀତିଟା, ହଁ, ବିସ୍ଥାପନଟା ଆଜିକା ଦିନରେ ଆଜି 20 ବର୍ଷ କ୍ଷମତା ରହିଲା ପରେ ମଧ୍ୟ ବିଧିବଦ୍ଧ ଭାବରେ ବିସ୍ଥାପନ ନୀତିର କାର୍ଯ୍ୟକାରୀ ସେ କରିପାରୁନାହାନ୍ତି। ସବୁ ଦୁର୍ଭାଗ୍ୟ ବିଡ଼ମ୍ବନା। ଆଜି ଯେଉଁମାନେ କି କାରଣେ ମଧ୍ୟ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ଥଇଥାନ ପର୍ଯ୍ୟନ୍ତ କରାଯାଇପାରିନି। ଯେମନ ସୁନଡେମରେ ଆଜି ବିସ୍ଥାପିତ ହେଇଛନ୍ତି, ବେଜରିଆ ଲୋକ ଆଜିକା ଦିନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିସ୍ଥାପିତ କରାଯାଇପାରିନି। ଯେଟା ବର୍ତ୍ତମାନ ଦେଉ ଚାଲିଛି, ଦେଉ ପ୍ରୋଜେକ୍ଟ, ହଁ, ହାତୀବାରି ଇଲାକାର ବହୁତ ଲୋକ ମଧ୍ୟ ଆଜିକା ଦିନରେ ବିସ୍ଥାପିତ ହେଇଛନ୍ତି, କିନ୍ତୁ ସେ ଲୋକଙ୍କୁ ଥଇଥାନ କରାଯାଇପାରିନି। ସୁବର୍ଣ୍ଣରେଖା କଥା କୁହନ୍ତୁ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରେ ଜାଭି ଡ୍ୟାମରେ ଯେତିକି ଲୋକ ବିସ୍ଥାପିତ ହେଇଛନ୍ତି, ଆଜିକା ଦିନରେ ସେ ଲୋକ ଥଇଥାନ କରାଯାଇପାରିନି। ଆଜି ଯେଉଁମାନେ ବିସ୍ଥାପିତ ହେଉଛନ୍ତି ଶିମିଳିପାଳ ଆଭ୍ୟନ୍ତରୀଣ ଇଲାକାରୁ, ଯେଉଁମାନେ କୋର ଇଲାକାରୁ, ଆଉ 3ଟା ଗାଁ ପାଖରେ ରହିଛି, ବକୁଆ ଆଉ ହଁ ବକୁଆ, ଜୁନାଗଡ଼, ଆଉ ଗୋଟେ ହେଉଛି, ଆଉ ଗୋଟେ କି ଗାଁ ମୋର ମନେ ପଡ଼ୁନି, ହଁ, ଏସବୁ ଗାଁ ସବୁ ରହିଛି, ସେମାନଙ୍କୁ ବିସ୍ଥାପିତ ସେମାନେ କରାଯିବ ସ୍ୱତନ୍ତ୍ର ଭାବରେ। ଆଜିକା ଦିନରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରୁନି। ଯେଉଁ ବିସ୍ଥାପନ ନୀତି ରହିଛି, ପ୍ରତ୍ୟେକ ପରିବାରକୁ ନା 10 ଲକ୍ଷ ଟଙ୍କା ଯେଉଁ କମ୍ପେନସେସନ୍ ଦେବା କଥା, ସେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ଦରକାର, ବିଧିବଦ୍ଧ ଭାବରେ ବିହିତ ପଦକ୍ଷେପ ନେବା ଦରକାର। ତାପରେ ସେମାନଙ୍କୁ ବିସ୍ଥାପିତ କଲା ପରେ ସେମାନେ ତାପରେ ସ୍ୱତନ୍ତ୍ର ଭାବରେ ଏଟାକ କାର୍ଯ୍ୟକାରୀ ହେଇପାରିବ ପୁରା ଏକବାର।
ତ ଇଏ ଶୁଣୁଥିଲେ ଆପଣ ବାରିପଦା ବିଧାୟକ ବିଜେପିର ଯିଏ ଅଛନ୍ତି ଶ୍ରୀଯୁକ୍ତ ସୋରେନଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଶେଷ କରି କୃଷି କ୍ଷେତ୍ରରେ ଜଳସେଚନର ସୁବିଧା ପାଇଁ ସେ ତତ୍ପର ହୋଇ ଉଠିବେ। ତେବେ ସମୟ ହିଁ କହିବ କେତେ ମାତ୍ରାରେ ଗାଁ ବାରିପଦା ନିର୍ବାଚନ ମଣ୍ଡଳୀର ବିକାଶ ହେଉଛି। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।